এই যার ঘরে ପିଠା নাই ତାର ଘରେ ବାସା।
Hello guys, welcome to Bimal Kumar vlog. ପୁଣି ଥରେ ମୋ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ହେଉଛି ପବିତ୍ର ରକ୍ଷାବନ୍ଧନ। ରକ୍ଷାବନ୍ଧନର ମୋ ତରଫରୁ ଆପଣମାନଙ୍କୁ ଶୁଭେଚ୍ଛା ଆଉ ମୋର ଯେଉଁ ଭାଇ ଭଉଣୀ ସମସ୍ତଙ୍କୁ ରକ୍ଷାବନ୍ଧନ ତରଫରୁ ଅଭିନନ୍ଦନ। ଆଜି ହେଉଛି ପବିତ୍ର ରକ୍ଷାବନ୍ଧନ ଉପଲକ୍ଷେ ଯେଉଁ ଆମର ଯେଉଁ ଗାଁରେ ଯେଉଁ ପର୍ବ ରହିଥାଏ, ତା'ର ଏଇ ପର୍ବର ଯେଉଁ ଆମର ଗାଁର ପିଲାମାନେ ଯେମିତି ପାଳନ କରନ୍ତି, ଏଇ ବ୍ଲଗ୍ରେ ଆପଣ ଦେଖିବାକୁ ପାଇବେ। ଯେଉଁ ଯେମିତି ଗାଁରେ ପିଲାମାନେ ଏକଜୁଟ ହେଇକି ଗାଁରୁ ଘର ଘରୁକା ଚାଉଳ ଯେଉଁ ମାଗିଥାନ୍ତି, ପିଠାପଣା ଯାହା ଘରେ ଯେଉଁ ତିଆରି ହେଇଥାଏ ସେସବୁ ଦେଇଥାନ୍ତି। ଆଜି ଯେଉଁଟା କୁହନ୍ତି ହୁଡ଼ୁହୁଡ଼ୁ ମାସା, ଯାହାଦ୍ୱାରା କି ହୁଡ଼ୁହୁଡ଼ୁ ମାସା କଲେ ଯେଉଁ ଆମର ମଶା ଥାନ୍ତି ସବୁ ପଳେଇଯାଆନ୍ତି ବୋଲି ଆଗରୁ ଏଇଟା ଜଣାଯାଇଛି। ତ ଆଜି ଏଇ ଦିନରେ ସମସ୍ତେ କରନ୍ତି। ତ ଆପଣମାନଙ୍କୁ ଦେଖେଇବି ବ୍ଲଗ୍ରେ, ଆପଣ ଏଇ କଣ୍ଟିନ୍ୟୁ ଥାନ୍ତୁ। ଚାଲ, ଆପଣମାନଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗିବ, ଦେଖନ୍ତୁ। ଦେଖିଲା ପରେ ଜାଣିପାରିବେ ଯେଉଁ ଗାଁ ମାନଙ୍କର କିପରି ରକ୍ଷାବନ୍ଧନ ପାଳନ କରାଯାଏ। ଚାଲ, ଲାଷ୍ଟ ତକ୍ ଦେଖନ୍ତୁ।
এই যার ঘরে ପିଠା নাই ତାର ଘରେ ବାସା ବାସା।
ବନ୍ଦ ହେଇଗଲା ଯେ। ବର୍ତ୍ତମାନ ଏମାନଙ୍କୁ ଚାଉଳ ମିଳିଗଲା, ଚାଉଳ ତା ସାଙ୍ଗରେ ପିଠା। ତ ଏମାନେ ବର୍ତ୍ତମାନ ପଳାଉଛନ୍ତି। ଏମିତି ଏଇଟା ଗୋଟେ ଟିମ୍ ନୁହେଁ, ଏମିତି ଆଉ ଆହୁରି ଟିମ୍ ଅଛି। ଏଇ ଦେଖନ୍ତୁ, ଆଉ ଗୋଟେ ଟିମ୍। ଏଟା ଛୋଟ ଛୋଟ କୁନି ଭଉଣୀମାନେ ହୁଡ଼ୁ ହୁଡ଼ୁ ମାସା କରି ଚାଉଳ ମାଗୁଛନ୍ତି। ତ ଯେତେ ପର୍ଯ୍ୟନ୍ତ ଘର ଲୋକ ବାହାରି ନାହାନ୍ତି, ସେତେ ପର୍ଯ୍ୟନ୍ତ ହୁଡ଼ୁ ହୁଡ଼ୁ ମାସା କରୁଥିବେ। ତ ଏମିତି ଆହୁରି ଇଣ୍ଟରେଷ୍ଟିଂ ଅଛି ଭିଡ଼ିଓ, ତ ଆପଣ ଦେଖୁଥାନ୍ତୁ ଲାଷ୍ଟ ତକ୍। ପିଲାମାନେ ଦେଖିପାରୁଥିବେ ଆପଣ, ହୁଡ଼ୁ ହୁଡ଼ୁ ମାସା, ଯାହାର ଘରେ ପିଠା ନାହିଁ ତାର ଘରେ ମଶା, ଏମିତି କହିକି ଯେଉଁ ଏଇ ରକ୍ଷାବନ୍ଧନରେ ଯେଉଁ ଚାଉଳ ମାଗନ୍ତି, ପିଠାପଣା ମାଗନ୍ତି, ଯାହାର ଘରେ ପିଠା ନଥିବ ତାର ଘରେ ମଶା ରହିଯାଆନ୍ତି, ଆଉ ଯିଏ ପିଠା ଦିଏ ତା ଘରୁ ମଶା ପଳେଇଯାଆନ୍ତି। ତ ଏଇଟା ଆଗରୁ ପରମ୍ପରାରୁ ରହି ଆସୁଛି। ତ ସେଥିପାଇଁ ଏଇ ରକ୍ଷାବନ୍ଧନରେ ଏମିତି ପିଲାମାନେ ମିଶିକି ଚାଉଳ ମାଗିଥାନ୍ତି ଆଉ ଏଇ ଚାଉଳ ନେଇକି କଲେକ୍ଟ କରିକି ଫିଷ୍ଟ କରିଥାନ୍ତି।
କାକା, ଏଠି ଏଠି ଏଠି।
ତ ଦେଖେଇଦେଲି ଆପଣମାନଙ୍କୁ ଏଇ ବ୍ଲଗ୍ରେ, ତ କେମିତି ଆମ ଗାଁରେ ମାନନ୍ତି। ତ ଆପଣମାନେ ବି କମେଣ୍ଟ କରି କୁହନ୍ତି, ଆପଣଙ୍କ ଗାଁରେ ଏସବୁ ହୁଏ କି ନାହିଁ। ଏଇଟା ଆଗରୁ ପରମ୍ପରା ଅଛି, ଯେଉଁଟାକି ଏମିତି କଲେ ଯେଉଁ ମଶା ଗୁଡ଼ା ଥାଆନ୍ତି ସେସବୁ ପଳେଇ ଯାଆନ୍ତି। ତ ତେଣୁ ଏଇ ଫେଷ୍ଟିଭାଲରେ ମାନେ ଏମିତି ଯେଉଁ ତାଙ୍କର ନୀତି ନିୟମ ଅଛି, ଏମିତି ଏନ୍ଜୟ କରାଯାଏ। ତ ଆପଣଙ୍କ ଗାଁରେ ଏସବୁ ହୁଏ ନା ନାହିଁ, ତ କମେଣ୍ଟ କରି ଜଣାଇବେ। ଆଉ ଏଇ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଆଜିକା ବ୍ଲଗ୍ଟାରେ ମୁଁ ଏଣ୍ଡ କରୁଛି। ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। ଚାଲନ୍ତୁ।